ଏପ୍ରିଲ 14 ତାରିଖ ପଣା ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ। ଆମେ ଓଡ଼ିଆ, ଆମ ଓଡ଼ିଆ ନୂଆବର୍ଷ ବିଷୟରେ କ'ଣ କ'ଣ ଜାଣିଛୁ? ଆପଣ କହିବେ କ'ଣ କ'ଣ ଜାଣିଛୁ? ଆମେ ସବୁ ଜାଣିଛୁ, ଗଡ଼ ଗଡ଼ କରି କହିଯିବୁ। ହଁ, କୁହନ୍ତୁ, ଭଲ କଥା। ଆମେ ଓଡ଼ିଆ ହିସାବରେ ଗର୍ବିତ ହବୁ, ସ୍ପର୍ଦ୍ଧିତ ହବୁ, ସ୍ପନ୍ଦିତ ହବୁ, ପଲ୍ଲବିତ ହବୁ, କୁସୁମିତ ହବୁ, ସବୁ ହବୁ ଏକାଥରେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିକୁ ଯିବା, ଚାଲନ୍ତୁ ଜାଣିବା ଓଡ଼ିଆ ଭାଇମାନେ ଭଉଣୀମାନେ ଆମର କେମିତି କେତେ ଜାଣିଛନ୍ତି। ଇଏ ବେପାରୀ ଭାଇଙ୍କୁ ପଚରା ହଉ।
ଓଡ଼ିଆ ନବବର୍ଷ ଓଡ଼ିଆମାନଙ୍କର ଗୋଟେ ଗର୍ବ ଗୋଟାକୁ ମନେ ପକାଇବା ପାଇଁ ସେଇଟା ଗୋଟେ ଓଡ଼ିଆ ନବବର୍ଷ ପାଳନ କରାଯାଏ।
କେବେ ପାଳନ କରାଯାଏ, କୋଉ ତାରିଖ?
ସେଇଟା ଏପ୍ରିଲ 1 ତାରିଖ ବୋଧେ।
ଭାଇ କହିଲେ ଏପ୍ରିଲ 1 ତାରିଖ ବୋଧେ।
କିନ୍ତୁ ଓଡ଼ିଆ ନବବର୍ଷଟା ସେତେଟା ୟାଦ ଆସୁନି।
ନା, ଓଡ଼ିଆ ନୂଆବର୍ଷଟା ମନେ ପଡ଼ୁନାହିଁ।
ଓଡ଼ିଆ ନବବର୍ଷଟା ମୁଁ କହିପାରିବିନି। ଓଡ଼ିଆ ତ ପଛରେ ପଡ଼ିଗଲାଣି ସବୁ ତ, ଓଡ଼ିଶା ବର୍ତ୍ତମାନ ପଛରେ।
ଇଂରାଜୀ ନବବର୍ଷ କେମିତି ନୂଆ ବର୍ଷ ଜାଣିଛନ୍ତି ଜାନୁଆରୀ ଫାଷ୍ଟ ବୋଲେ?
ସେଇଟା ଫିଷ୍ଟ ହେଉନି।
କି ଫିଷ୍ଟ?
ଏ ସବୁ ବଣଭୋଜି କରୁଛନ୍ତି ଯେଉଁ ପ୍ରକାର।
ତାଙ୍କ କହିବା କଥା ଓଡ଼ିଆ ତ ପଛରେ ପଡ଼ିଗଲାଣି, ଇଂରାଜୀ ନୂଆବର୍ଷରେ ଭୋଜି ଭାତ ଫିଷ୍ଟ ହୁଏ, ସେଇଥିପାଇଁ ସେଇଟା ମନେ ଅଛି। ହଁ, ଇଏ ଭାଇ କ'ଣ କହୁଛନ୍ତି?
ଓଡ଼ିଆ ନବବର୍ଷ ଆମେ ତ କିଛି ଜାଣିନୁ। ଆଉ ନବବର୍ଷ ବୋଇଲେ ବଣ୍ଡା ପାକୁଡ଼ି ଫିଷ୍ଟ ଟିକେ ହେଉଛି ଜାନୁଆରୀ 1, ସେଇଟା ଜଣାଅଛି।
ଇଏ ଭାଇ ବି ସେଇଆ କହିଲେ, ଓଡ଼ିଆ ନୂଆବର୍ଷ ସେ ଜାଣନ୍ତି ନାହିଁ, ଜାନୁଆରୀ 1ରେ ଫିଷ୍ଟ ହୁଏ ସେଇଟା ତାକୁ ଜଣାଅଛି। ଆ ଫିଷ୍ଟ ଖିଆ ଓଡ଼ିଆ ଇଏ ଆଉ। ହଁ, ଆଉ ଜଣେ ଭାଇକି ପଚାରିବା।
ଓଡ଼ିଆ ନବବର୍ଷ ଫାଷ୍ଟ ଏପ୍ରିଲ।
ବାସ୍, ହଁ, ଭାବିଲେ।
ଫାଷ୍ଟ ଏପ୍ରିଲ ଓଡ଼ିଆ ନବବର୍ଷ ଜଣାଅଛି। ପଣା ସଂକ୍ରାନ୍ତି ଓଡ଼ିଆ ନବବର୍ଷ ଜାଣିନି।
ନା, ସେ କନଫର୍ମ ଯେ ଫାଷ୍ଟ ଏପ୍ରିଲ ହେଉଛି ଓଡ଼ିଆ ନୂଆବର୍ଷ। ସିଏ ହେଲେ ଫିଷ୍ଟ ଖିଆ ଓଡ଼ିଆ, ଇଏ ଫାଷ୍ଟ ଏପ୍ରିଲ ଓଡ଼ିଆ। ଆମେ ତାକୁ ପଣା ସଂକ୍ରାନ୍ତି କଥା କହିଲେ ବି ତାଙ୍କ ସେଣ୍ଟର ଧରୁନି।
ଫାଷ୍ଟ ଏପ୍ରିଲ ଓଡ଼ିଆ ନବବର୍ଷ ଜଣାଅଛି। ପଣା ସଂକ୍ରାନ୍ତି ଓଡ଼ିଆ ନବବର୍ଷ ଜାଣିନି।
ଯାହା ସେଣ୍ଟର ଆଗରୁ ଧରିଛି ନା, ଆଉ ତମେ ଚେଞ୍ଜ କରିଦେବ? ତମେ କ'ଣ କଟକକୁ ଫୁ କରି କରିଦେଇକି ବିବିଧ ଭାରତୀ କରିଦେଇପାରିବ? ହବନି, ବଦଳେଇ ହବନି ରେ ବାବା। ଆଚ୍ଛା, ନୟାଗଡ଼ ଜିଲ୍ଲା ଆଡ଼େ ଚାଲନ୍ତୁ। ଇଏ ଦିଦି ଆମର ଡାକ ବିଭାଗରେ କାମ କରନ୍ତି, ୟାଙ୍କୁ ପଚାରିବା। ଦିଦି, ଓଡ଼ିଆ ନୂଆବର୍ଷ କେବେ ପାଳନ କରାଯାଏ ବା? ଆକାଶକୁ ଅନେଇଲି, ସେଣ୍ଟର ଧରୁନାହିଁ। ଆଚ୍ଛା ଦିଦି, ହନୁମାନ ଜୟନ୍ତୀ କେବେ ପାଳନ କରାଯାଏ? ପୁଣି ଆକାଶକୁ ଅନେଇଲେ। ଆରେ, ଆକାଶରୁ କ'ଣ ଜ୍ଞାନ ଗଳିବ ନା କ'ଣ?
ତାଙ୍କୁ ପଚାରନ୍ତୁ, ମୋର ଟିକେ ମନେ ପଡ଼ୁନି, ତାଙ୍କୁ ପଚାରନ୍ତୁ।
ନାଇଁ ଦିଦି ଫାଇନାଲ କଲେ ତାଙ୍କୁ ପଚାରନ୍ତୁ। ଡାକ ବିଭାଗରେ କାମ କଲେ ଏଇଆ ହେବ। ଆଉ ମଲା ଯାଏ, ଏତେ ଗେରା ଚିଠି, ଏତେ ଠିକଣା, ଏତେ ତାରିଖ, ତା ଭିତରେ କେଉଁ ଦିନ କ'ଣ ପଡ଼ୁଛି ସେ ଘାବରି ଫାଇଡ଼ ହେଇଯିବେନି? ଇଏ ଝିଅ ମୋର କହିବ।
ଓଡ଼ିଆ ନବବର୍ଷ କେବେ ପାଳନ କରାଯାଏ?
ଓଡ଼ିଆ ନବବର୍ଷ ଉତ୍କଳ ଏ ପଣା ସଂକ୍ରାନ୍ତିରେ।
ଯେଉଁ ଟିକେ ଅଗଲ ଚଗଲ ହେଇଯାଇଥିଲା, କିନ୍ତୁ ଯେତେବେଳେ ମନେ ପଡ଼ିଗଲା ପୁରା ଜୋରରେ କହିଲା ପଣା ସଂକ୍ରାନ୍ତି। ବଢ଼ିଆ କଥା। ଝିଅ, ହନୁମାନ ଜୟନ୍ତୀ କେବେ?
କ'ଣ?
ହନୁମାନ ଜୟନ୍ତୀ।
ହନୁମାନ ଜୟନ୍ତୀ, ହନୁମାନ ଜୟନ୍ତୀ ଜାଣିନି।
ଜାଣିନା?
ହଁ, ଏଇଥିରେ ପରାସ୍ତ ଝିଅ। ଇଏ ଝିଅ ବି ଜାଣିନି। ଯାହା ଜଣାପଡ଼ୁଛି ଝିଅମାନେ ପାଠ ପଢ଼ିଛନ୍ତି, କିନ୍ତୁ ଷାଠ ବାବଦରେ ଟିକେ କମ ଧାରଣା। ଇଏ ଝିଅ ମୋର କହିବ।
କେବେ?
27 ଏପ୍ରିଲ।
27, କନଫର୍ମ କନଫର୍ମ।
27 ଏପ୍ରିଲ ଲକ୍ କରିଦେଲା, ଯା ତେରିକିନା ଯା। 27 ଲକି ନମ୍ବର କି ମା?
କେବେ?
27 ଏପ୍ରିଲ।
27, କନଫର୍ମ କନଫର୍ମ, ଲକ୍ କରିବା।
ହଁ, ଦେଲା, ସିଏ ଲକ୍ କଲା। ତେଣୁ ଯାହା ହେଉଛି ତମେ ଯେଉଁଦିନ କରୁଛ କର, ସେ 27 ତାଙ୍କର କରିବେ। ଇଏ ଭାଇ ଆମର ନଈ ଦେଖିଣୁ। ହଁ।
ଭାଇ, ଭାଇ, ଟିକେ ଭାଇ ଟିକେ।
ବୁଲା ଅନୁଦ ସିଆଡ଼େ ବୁଲା। ନାଇଁ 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 ନାଇଁ, ଅନୁଦ ସିଆଡ଼େ ବୁଲା। ନାଇଁ, ଅପମାନିତ କରିଦଉଛ।
ଭାଇ।
ତମେ ଅପମାନିତ କରିଦେଉଛ, ଭାଇରାଲ କରିଦେଉଛ, ସେ କିଛି କହିବେ ନାହିଁ। ବନ୍ଧୁ, ଏସବୁ କଥା ଦେଖିଲେ ଟିକେ ଦୁଃଖ ଲାଗୁଛି। ଆମେ ଓଡ଼ିଆ, ଆମ ପରମ୍ପରା, ଆମ ସଂସ୍କୃତି, ଆମ ନୂଆବର୍ଷ ବିଷୟରେ କେତେ ଜାଣିଛୁ?
ତଥାପି ଆଜ୍ଞା ହାତ ଯୋଡ଼ିକି ଆଉ ଗୋଟେ ପ୍ରାର୍ଥନା ଆପଣମାନଙ୍କ ପାଖରେ, ସମଗ୍ର ବିଶ୍ୱରେ ଯେଉଁଠି ଯେଉଁଠି ଓଡ଼ିଆ ଅଛନ୍ତି ଓଡ଼ିଆ ନୂଆବର୍ଷ ପାଳନ କରନ୍ତୁ। ଡିସେମ୍ବର 31 ତାରିଖ ରାତି ଏବଂ ଜାନୁଆରୀ 1 ତାରିଖ ପାଳନ କରୁଛନ୍ତି, ଠିକ୍ କଥା, ଆମର କିଛି ସେଥିରେ ଅସୁବିଧା ନାହିଁ, ସିଏ ବି ପାଳନ ହଉ। କିନ୍ତୁ ନିଜ ଓଡ଼ିଆ ନୂଆବର୍ଷ ଯେଉଁଟା, ପଣା ସଂକ୍ରାନ୍ତି ଯେଉଁଟା, ହନୁମାନ ଜୟନ୍ତୀ ଯେଉଁଟା, ସେଇ ନୂଆ ବର୍ଷଟାକୁ ଧୁମଧାମରେ ପାଳନ କରନ୍ତୁ।